ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ରାଜନୈତିକ ଚର୍ଚ୍ଚା ବି ହେଉଛି ଆଉ ଚର୍ଚ୍ଚା ଯେଉଁଭଳି ହେଉଛି, କାରଣ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ତାର ଦେଢ଼ ବର୍ଷ ଅଲି ଅତିକ୍ରାନ୍ତ ହେଇସାରିଛି। ଦେଢ଼ ବର୍ଷ ସରକାର ସେଇ ଅଧା ସରକାର, ଅଧା ଗଢ଼ା ସରକାର କହିଲେ ଅତ୍ୟୁକ୍ତି ହେବ ନା, କାରଣ ସେଇ ମନ୍ତ୍ରିମଣ୍ଡଳ ସେଇ 16 ଜଣରେ ସୀମିତ ରହିଛି। ଆଉ ନିଗମ ଅଧ୍ୟକ୍ଷ ନାହାନ୍ତି, ଲୋକପାଳ ନାହାନ୍ତି। ଏମିତି ସବୁ ବିଭିନ୍ନ ସମୟରେ ମୁଁ କହିଥାଏ ଏବଂ ହୁଏତ ଏଇ ବାବଦରେ ଏଇ କଥା ଶୁଣି ଶୁଣି ଦର୍ଶକ ବନ୍ଧୁ ବା ଶ୍ରୋତାମାନେ ମଧ୍ୟ ସବୁବେଳେ ଗୋଟେ କଥା କଣ ସେ କହୁଛନ୍ତି, କିନ୍ତୁ ଆଜି ଆଉ ଗୋଟେ ନୂଆ କଥା ମୁଁ ଯୋଡ଼ିବାକୁ ଯାଉଛି। ଏ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଯୋଉ ମାନେ ବିଧାୟକ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ ଆଉ ସେମାନେ ହାରି ଯାଇଛନ୍ତି। ମୁଁ ପର୍ଟିକୁଲାର ଗୋଟିଏ ଆମର କହିବି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସେ ଯୋଉ ବିଡିଓଙ୍କ ଉପରେ, ଶ୍ରୀମତୀ ପୃଷ୍ଟି, ତାଙ୍କ ଉପରେ ଯୋଉଭଳି ଆକ୍ରମଣ କରାଗଲା, ସେଠିକାର ଯିଏ ବିଧାୟକ ପାଇଁ ପ୍ରତିଦ୍ୱନ୍ଦିତା କରିଥିବା ବିଜେପି ବିଧାୟକ, ଯିଏ ବର୍ତ୍ତମାନ ହୁଏତ ହାରି ଯାଇଛନ୍ତି, ଲଳିତ ବେହେରା, ସିଏ ତାଙ୍କ ସମର୍ଥକ ଆଉ କିଛି ବିଜେପିର କିଛି ସରପଞ୍ଚ ମାନଙ୍କୁ ନେଇକି ତାଙ୍କ ଉପରେ ଯୋଉ ଭଳି ଭାବରେ ଗୋଟେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲେ। କିନ୍ତୁ ଯାହା ସିଏ ତ କହୁଛନ୍ତି ନା ଆକ୍ରମଣ ନୁହଁ, ଆମେ ଗଲା ବେଳକୁ ସିଏ ସେତେବେଳେ କହୁଛନ୍ତି କଣ ନା ଲାପଟପ୍ ଚଲାଉଛନ୍ତି, ଆମ କଥାକୁ ସେତେବେଳେ ଗୁରୁତ୍ୱ ଦେଲେ ନା, ତେଣୁକରି ଆମେ ଲାପଟପ୍ ଟାକୁ ଛଡେଇ ଆଣିଲୁ। ଆଉ ଛଡେଇ ଆଣିକିରି ଉଠେଇକିରି ଛଡେଇ ଆଣିଲେ। କିନ୍ତୁ ଏଇ ଯୋଉ ସିସିଟିଭି ଫୁଟେଜ ଯାହା ବର୍ତ୍ତମାନ ପରିଲକ୍ଷିତ ହଉଛି, ୟା ଅତ୍ୟନ୍ତ ଏଥିରୁ ଜଣା ପଡୁଛି ଯେ ଲାପଟପକୁ ଆଣିକି ତାଙ୍କରି ଟେବୁଲରେ ମୁଁ ତ ପକେଇ ଭାଙ୍ଗି ଦେବା ପାଇଁ ଚାହୁଁଥିଲେ କି କଣ କରୁଥିଲେ, ସେ ସବୁଠୁ ଏ ବାବଦରେ ଯୋଉ ଯାଇଛି, ଏ ବାବଦରେ ବହୁତ ଚର୍ଚ୍ଚା ବି ହଉଛି। କାରଣ ଭାରତୀୟ ଜନତା ପାର୍ଟି ସରକାରରେ ଏଇଭଳି ଯୋଉ ଆଇନ ଶୃଙ୍ଖଳା ଏବେ ଏତେ ବିପର୍ଯ୍ୟସ୍ତ ଆଡ଼କୁ ଯାଇଛି, ତାକୁ ନେଇକରି ଚର୍ଚ୍ଚା ବି ହଉଛି। ତାପରେ ଆମର ସିଏ କି ଆମର ଯୋଉ କେନ୍ଦ୍ରାପଡ଼ା ଜିଲ୍ଲା ଜନଶୁଣାଣି ଯେତେବେଳେ ହଉଛି, ଯାଉଛନ୍ତି କିଏ? ଜିଲ୍ଲାପାଳ ଯାଉଛନ୍ତି ଆଉ ଅନ୍ୟାନ୍ୟ ଯୋଉ ପଦାଧିକାରୀ ସବୁ ଯାଉଛନ୍ତି, ଆମର ଯାଉଛନ୍ତି ବିଭିନ୍ନ ବିଭାଗରୁ। ସେ ଅନିଲ କୁମାର ରାଉତ ଜଣେ କସଣ୍ଟାର ଜଣେ ସମାଜସେବୀ, ସିଏ ଗୋଟେ ଅଭିଯୋଗ କରିଥିଲେ କଣ କି ଯୋଉ ଅଙ୍ଗନବାଡ଼ିରେ ଯୋଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେ ଯୋଉଟାକୁ ଛତୁଆ ଆଉ ଅନ୍ୟାନ୍ୟ ଯୋଉ ଅଙ୍ଗନବାଡ଼ି ଯୋଉ ସପ୍ଲାଇ ଦଉଛି, ସେ ଏଭଳି ମାନେ ଅସ୍ୱାସ୍ଥ୍ୟକର ଆଉ ଏମିତି ମାନଟା ତାର ଏତେ ମାନେ କମ ରହୁଛି ଯାହାଫଳରେ କି ଖାଇବା ଯୋଗ୍ୟ ନୁହଁ ସେ। ଇଏ ମଧ୍ୟ ସେ ଅଭିଯୋଗ କରୁଛନ୍ତି ବୋଲି ଯାହା କହିବା କଥା। ଏଇ ବାବଦରେ ସେ ଅଭିଯୋଗ ଯୋଉ କରିଛନ୍ତି, ସେସବୁ ସିଏ କାଗଜ ଖଣ୍ଡକ ଆମ ମୋର ହସ୍ତଗତ ହେଇଛି, ସେଟାକୁ ମୁଁ ନିଶ୍ଚୟ ଆପଣ ଦେଖିବେ। କିନ୍ତୁ କଥା ହଉଛି କଣ କି ଆଉ ତାପରେ ରହିଲା ଆଇନ ଶୃଙ୍ଖଳା ଆଉ ଯୋଉ ସମସ୍ତ ଯୋଉ ମାନେ ବିଭାଗର ଯୋଉ ପଦାଧିକାରୀ ଅଛନ୍ତି, ତାଙ୍କ ପାଖକୁ ଜଣେ ସାଧାରଣ ଲୋକ କୌଣସି ଗୋଟେ କାମ ପାଇଁ ଗଲେ ତାକୁ ଯୋଉଭଳି ଅବହେଳା କରାଯାଉଛି, ଏ କଥା ମଧ୍ୟ ବି ହଉଛି। ତେଣୁ ରାଜ୍ୟ ସରକାର ଆଉ ଦଳ ୟା ଭିତରେ ତ କିଛି ସମନ୍ୱୟ ନାହିଁ, କାରଣ ଦଳ ଗୋଟିଏ ପଟରେ, ସରକାର ଗୋଟିଏ ପଟରେ। ଅବଶ୍ୟ ସେଇ ଗୋଟିଏ ଦଳରେ ସରକାର, ଭାରତୀୟ ଜନତା ପାର୍ଟିର ସରକାର, କିନ୍ତୁ ଆମର ସଭାପତି ମନମୋହନ ସାମଲ କହିଲେ କଣ କି ସରକାର ଆଉ ଦଳ ଭିତରେ ଏଭଳି ବୁଝାମଣା ରହିବ ଯାହାଫଳରେ କି ସାଧାରଣ ଲୋକମାନେ ସବୁବେଳେ ତାଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ ମଧ୍ୟ ଇଏ ନେଇପାରିବେ, କଣ ସମାଧାନ କରିବା ଦିଗରେ ଲାଭାନ୍ୱିତ ହେବେ ଆଉ ସମାଧାନ ହେଇପାରିବ, ଏ କଥା ମଧ୍ୟ ସେ କହିଥିଲେ। କିନ୍ତୁ ବର୍ତ୍ତମାନ କଣ ହଉଛି ନା ଯେ ପ୍ରଶାସନିକ ସ୍ତରରେ ଯେଉଁଭଳି ଭାବରେ ଅଦଳ ବଦଳ ସମୟ ସମୟ ହେଇଯାଉଛି, ଆଉ ଓଡ଼ିଆ ଅସ୍ମିତା କହିକିରି ଆସିଲେ, ଦେଖିଲା ବେଳକୁ ସିଏ ସବୁ ବିଭାଗ ଦେଖନ୍ତୁ ଅଣ ଓଡ଼ିଆ। ଛାଡ଼ନ୍ତୁ, ସେ ଯାହା ବି ହଉ। ଆଉ ନୂଆ ବର୍ଷରେ ଆମର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଛନ୍ତି ଅନୁ ଗର୍ଗ, ଯିଏକି ଜଣେ ମହିଳା। ସିଏ ମହିଳା ଥାଇକିରି ମଧ୍ୟ କିନ୍ତୁ ଗୋଟେ ବିଡିଓ ଉପରେ ଆକ୍ରମଣ ହଉଛି, ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ହଁ, ଦେଲେ ନାହିଁ, କଣ ସେଥିରେ ଅଛି? ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ ବାବଦରେ ଦେଲେ ନାହିଁ। କିନ୍ତୁ ଯୋଉ ବିଗତରେ ଯୋଉ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ସେ ଯୋଉ ଯିଏ ଜଣେ ଡେପୁଟି କମିଶନର କିଏ ଥିଲେ, ତାଙ୍କ ଉପରେ ଯୋଉ ଭଳି ଭାବରେ ମାରଣାନ୍ତକ ଆକ୍ରମଣ ହେଲା, ଶେଷକୁ ଆମର ଓଡ଼ିଶା ପ୍ରଶାସନିକ ସଂଘ ଆଉ ତା ସହିତ ଯୋଡ଼ି ହେଇଗଲେ ଭାରତୀୟ ପ୍ରଶାସନିକ ଯୋଉ ଅଧିକାରୀ, ଏମାନେ ସବୁ ଯେତେବେଳେ ଯୋଡ଼ି ହେଇଗଲେ, ଶେଷକୁ ସିଏ ତାପରେ କାର୍ଯ୍ୟାନୁଷ୍ଠାନ ଯିଏ ହେଇଥିଲା କାର୍ଯ୍ୟାନୁଷ୍ଠାନ ହେଲା। ଆମର ଯିଏକି ବିଧାୟକ ପ୍ରାର୍ଥୀ ଯିଏ ଥିଲେ କି ଆମର ଜଗନ୍ନାଥ ପ୍ରଧାନ, ତାଙ୍କୁ ଯୋଉ ଆରେଷ୍ଟ କଲେ, କିନ୍ତୁ ସିଏ ନଥିଲେ, କିନ୍ତୁ ତାଙ୍କୁ ସେତେବେଳକୁ ତାଙ୍କୁ ଖାଲି ଗୋଟେ ମିଛରେ ଆରେଷ୍ଟ କରିଦେଲେ। କିନ୍ତୁ କଥା ହଉଛି କଣ କି, ଏସବୁ ଯୋଉ ଧୀରେ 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 ବଢୁଛି, ଏ ବାବଦରେ ସରକାର ସେତେଟା ଦୃଷ୍ଟି ଆକର୍ଷଣ କରୁନାହାନ୍ତି କାହିଁକି, ଇଏ କଥା ମଧ୍ୟ ହଉଛି। କିନ୍ତୁ ବର୍ତ୍ତମାନ କଣ ହେଇଛି, କେବଳ ରାଜନଗରରେ ଯୋଉ ବିଡିଓଙ୍କ ଉପରେ ଯୋଉ ଆକ୍ରମଣ, ସେ ଆକ୍ରମଣ ନେଇକି ବିଭିନ୍ନ ମହଲରୁ ନିନ୍ଦା ଆସୁଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଯଦି କାଲି ସକାଳେ ସେଇ ସଂଘ, ଯୋଉ ଓଡ଼ିଶା ପ୍ରଶାସନିକ ଅଧିକାରୀଙ୍କ ସଂଘ ଯଦି ଏକତ୍ରିତ ହେବେ, ପୁଣି ସେଇ ମ୍ୟୁନିସିପାଲିଟିରେ ଯେମିତି ହେଇଥିଲା ଯେ ସେମିତି ହେଇଯିବେ, ତାହେଲେ କଣ ହବ? ତେଣୁକରି ତାକୁ ଟିକେ ମାନେ ନଜର ରଖିବା ଦରକାର। ଆଉ ଯୋଉଭଳି ଭାବରେ ଯୋଉ ମୁଁ କହୁଥିଲି, ଯୋଉ ଛତୁଆ ଆଉ ଲଡୁ ଆଉ ଅନ୍ୟାନ୍ୟ ସବୁ ଯୋଉ ଦିଆଯାଉଛି, ସେ ତ ଯୋଉଭଳି ନିମ୍ନମାନର, ତା କଥା କହିବା ଛାଡ଼। ଆଉ ତେଣୁକରି ରାଜ୍ୟ ସରକାର ଏସବୁ ଯଦି ଧୀରେ ଧୀରେ ଆଗକୁ ବଢେ, ତାହେଲେ ବିଜୁ ଜନତା ଦଳ ସମୟରେ ଯାହା ଘଟୁଥିଲା ତାଠାରୁ ଅଧିକରୁ ଅଧିକ ସେଭଳି ମାନେ ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାକୁ ଯାଉଛି। କାରଣ ବିଜୁ ଜନତା ଦଳ ଯୋଉ ସରକାର ସମୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆହୁରି ଅଧିକା ଥିଲା, କିନ୍ତୁ ଜଣା ପଡୁନଥିଲା। କାହିଁକି ଯେ ପ୍ରତି ଥାନାକୁ କୁହାଯାଇଥିଲା, ଯେକୌଣସି ଲୋକ କୌଣସି ଅଭିଯୋଗ ନେଇ ଆସିଲେ ତାକୁ ରେଜିଷ୍ଟ୍ରି କରିବ ନାହିଁ। ଯାହାଫଳରେ ଜଣା ପଡୁନଥିଲା କେତେ ଅପରାଧ ଘଟୁଛି କଣ, ଏ ବାବଦରେ ଜଣା ପଡୁନଥିଲା। କିନ୍ତୁ ସରକାର ଏଇ ଗୋଟିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଏଇଟା କରିଛନ୍ତି କଣ ଯେ ଯେକୌଣସି ଯୋଉ ଲୋକଟା ଆସେ ନା କାହିଁକି, ଯଦି କୌଣସି ପୋଲିସରେ ଅଭିଯୋଗ କରୁଛି, ସେ ଅଭିଯୋଗକୁ ରେଜିଷ୍ଟ୍ରି କରାଯାଉଛି ଆଉ ତାକୁ ତାପରେ ପଦକ୍ଷେପ ନିଆହଉଛି। କିନ୍ତୁ ସେତେବେଳେ କଣ ଘଟୁଥିଲା? ବର୍ତ୍ତମାନ ଏଇ ଯୋଉ 40,000 କେତେ ବର୍ତ୍ତମାନ କହୁଛି ବୋଲି ବିଜୁ ଜନତା ଦଳ ଯୋଉ ଅଭିଯୋଗ କରୁଛି, କିନ୍ତୁ ତାଠାରୁ ଆହୁରି ଅଧିକା ହଉଥିଲା। କିନ୍ତୁ ସିଏ ଲୋକଲୋଚନକୁ ଆସିପାରୁନଥିଲା। କାହିଁକି ନା ସେତେବେଳେ ସରକାର ଥିଲେ ଅଘୋଷିତ ମୁଖ୍ୟମନ୍ତ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ, ଆଉ ଆମର ଯୋଉମାନେ ସବୁ ବଡ ବଡ ପଦାଧିକାରୀ ସବୁ ଥିଲେ, ସେ ସବୁ ପାଣ୍ଡିଆନଙ୍କ ନେତୃତ୍ୱରେ ବା ତାଙ୍କ ଦ୍ୱାରା ହିଁ ପରିଚାଳିତ ହଉଥିଲେ। ଆଉ ଥାନାରେ ସବୁ ଯୋଉ ଥିଲେ ଥାନା ଭାରପ୍ରାପ୍ତ ଅଧିକାରୀ, ସେମାନେ ମଧ୍ୟ ସେଇ ତାଙ୍କ କଥାରେ ବସ ଉଠାଉଥିଲେ। କେହି ଯଦି ଅଭିଯୋଗ ନେଇ ଯାଉଥିଲେ, ସେମାନଙ୍କୁ ସେଇ ଥାନା ବାହାରୁ ମଧ୍ୟ ଫେରେଇ ଦିଆଯାଉଥିଲା, ଯାହା ପଳା ସମୟ ନାହିଁ। କିନ୍ତୁ ଏବେ କଣ ହଉଛି ଯେ ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ ବିଭାଗ ତ ସିଏ ଯେକୌଣସି କଥା କହିଛନ୍ତି ଯେ ଯିଏ ଆସିବ, ଯେକୌଣସି ଅଭିଯୋଗ ନେଇ ଆସୁନା କାହିଁକି, ସେ ଅଭିଯୋଗ ଗ୍ରହଣ କର ଏବଂ ତାଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦିଆ ମାନେ ଦିଅ ଏବଂ ତୁରନ୍ତ ସେ ଅଭିଯୋଗକୁ ରେଜିଷ୍ଟ୍ରି କର। ତେଣୁ ଯେତେବେଳେ ଏସବୁ ଘଟୁଛି, ଯାହା ବି ହଉ, ଇଏ ବି ଗୋଟେ ଦିଗ ଠିକ। କିନ୍ତୁ ମୁଁ ଏତିକି କହିବି ଯେ ଯୋଉ ରାଜନଗର ଘଟଣାଟା, କେନ୍ଦ୍ରାପଡ଼ା ଜିଲ୍ଲା ଯୋଉ ରାଜନଗର ଘଟଣାଟା, ଏଇଟା ସମସ୍ତଙ୍କୁ ଗୋଟେ ଇଏ ଦେଇଛି, କଷ୍ଟ ଦେଇଛି, ଯାହାଫଳରେ କି ବୁଦ୍ଧିଜୀବୀ ମହଲ ଆଉ ରାଜନୀତି ମହଲ ଗୋଟେ ନିନ୍ଦା ଆଣିଛନ୍ତି। ତ ରାଜ୍ୟ ସରକାର ଆଗକୁ ଆଉ ମାତ୍ର ଗୋଟିଏ ବର୍ଷ ପରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପରେ ଗୋଟେ ଆମର ପୌର ନିର୍ବାଚନ, ତାପରେ ପୁଣି ଘଣ୍ଟି ବାଜିବ କୋଉଟା ଆମର ସାଧାରଣ ନିର୍ବାଚନ। କିନ୍ତୁ ତାହା ପୂର୍ବରୁ ଏସବୁକୁ ସଜାଡ଼ିବା ପାଇଁ ବହୁତ ମାନେ ଇଏ ଆବଶ୍ୟକତା ରହିଛି। ତ ଆବଶ୍ୟକତା ସେ ଯୋଉ ସଜାଡ଼ିବାର ଯୋଉ ଆବଶ୍ୟକତା ରହିଛି, ଆବଶ୍ୟକତା କେତେ ଦୂର ସରକାର ଗ୍ରହଣ କରୁଛନ୍ତି? କାରଣ ଭାରତୀୟ ଜନତା ପାର୍ଟିରେ ଯୋଉ ମନ୍ତ୍ରୀ, ବିଧାୟକ ଏମାନେ କିଛି ନୁହଁ, ଯୋଉମାନେ କର୍ମୀ ଅଛନ୍ତି ତାଙ୍କର ଦୌରାତ୍ମ୍ୟ ବଢିଯାଇଛି ବୋଲି ଯାହା ଚର୍ଚ୍ଚା ହଉଛି। ତେଣୁ ଏ ଦିଗରେ ସରକାର କେତେ ଗୁରୁତ୍ୱ ଦେବେ? ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁମାନେ ସବୁ ରହିଛନ୍ତି, ଓଡ଼ିଶା ପ୍ରଶାସନିକ ଅଧିକାରୀ ହଉ ବା ଭାରତୀୟ ପ୍ରଶାସନିକ ଅଧିକାରୀ ହଉ, ସେମାନେ ପାଖକୁ ଯଦି କୌଣସି କାରଣ ଥାଇକି ତାଙ୍କୁ ହୁଏତ ସାକ୍ଷାତ କରିବାକୁ ଚାହେଁ, ତାଙ୍କ ପାଖରେ ସମୟ ନଥାଏ। ଏଭଳି ମୁଁ ଏତିକି କହିବି ଯେ ଯେତେବେଳେ କୌଣସି ଗୋଟେ କାର୍ଯ୍ୟ ପାଇଁ ହୁଏତ ତାଙ୍କୁ ତାଙ୍କ ଦ୍ୱାରସ୍ଥ ହୁଏ ବା ତାଙ୍କ ମାନେ କାର୍ଯ୍ୟାଳୟକୁ ଯାଇକରି କିଛି ଅଭିଯୋଗ କରିବା ପାଇଁ ଯୋଗାଯୋଗ କରାଯାଇଥାଏ, ସେ ପ୍ରଥମେ କୁହନ୍ତି, "ନାହିଁ, ଆମ ସମୟ ନାହିଁ, ପରେ ଆସ।" ଏଇ ଯୋଉ କଥାଟା ହୁଏତ ଆରି ଉପରେ ଯଦି ସରକାର ଟିକେ ଦୃଷ୍ଟି ଦେବେ, ତାହେଲେ ମୁଁ ଭାବୁଛି ସରକାରଙ୍କ ପାଇଁ ଗୋଟେ ଏଭଳି ସମୟ ଦିନ ଆସିବ ଆଗକୁ, ଯାହାଫଳରେ କି ସମ୍ପର୍କ ଆହୁରି ଲୋକମନ୍ତ୍ରୀଙ୍କ ସହିତ ଯୋଡ଼ି ହେବେ ଆଉ ସରକାର ମଧ୍ୟ ଯୋଉ ପୁଣି ଯଦି ଆଉ ଥରେ 29 ପରେ ଆଉ ଥରେ ଯଦି ଭାରତୀୟ ଜନତା ପାର୍ଟି ପୁଣି ଆଉ ଥରେ ସରକାରକୁ ଆସିପାରେ। ତେଣୁ ବର୍ତ୍ତମାନ ଯୋଉ ସବୁ ଘଟୁଛି, ତାକୁ ଯଦି ଅଣଦେଖା କରନ୍ତି ରାଜ୍ୟ ସରକାର, ତାହେଲେ ନିଶ୍ଚୟ କିଛି ନା କିଛି ହବ ବୋଲିକିରି ବା ଚର୍ଚ୍ଚା ହଉଛି। ତା ସହିତ ପୁଣି ଆଉ ଗୋଟେ ନୂଆ ଦଳ ବି ଗଠନ ହେବାକୁ ଯାଉଛି। ନୂଆ ଦଳର ନେତୃତ୍ୱ ଯିଏ ନେଉଛନ୍ତି, ସିଏ କାରଣ ବିଜୁ ଜନତା ଦଳକୁ ତିଆରି ମଧ୍ୟ କରିଥିଲେ। ଆଉ ତା ସହିତ ବର୍ତ୍ତମାନ କଂଗ୍ରେସର ଯିଏ ଅଛନ୍ତି ମହମ୍ମଦ ମୋକିମ, ସିଏ ମଧ୍ୟ ବି କହିଲେଣି କ'ଣ ନା ଯଦି କଂଗ୍ରେସରୁ ଆମର ଭକ୍ତ ଦାସ ଯାଆନ୍ତି, ତାହେଲେ ସେ ପୁଣି କଂଗ୍ରେସକୁ ଆସିବେ। ସେ ବର୍ତ୍ତମାନ ଛାଡ଼, ତାଙ୍କ ନେତୃତ୍ୱରେ ତ ବର୍ତ୍ତମାନ ଆଉ ଗୋଟେ ନୂଆ ଦଳ ହଉଛି। କେବଳ ସିଏ ଚାହିଁଲେ ଦଳ ହବ, ନହେଲେ ନାହିଁ। କିନ୍ତୁ ନୂଆ ଦଳଟା ଆବଶ୍ୟକତା ରହିଛି ବୋଲି ବର୍ତ୍ତମାନ ସାଧାରଣ ଲୋକମାନେ ଅନୁଭବ କଲେଣି। ତେଣୁ ନୂଆ ଦଳର ଦାୟିତ୍ୱ କିଏ ନେବେ? ଆଉ ଦାୟିତ୍ୱ ଯଦି ନିଅନ୍ତି, ତାହେଲେ 2027 ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ତାକୁ କୋଉଭଳି ଭାବରେ ତାର ମୂଳ ବଦଳିବ, ତାକୁ ନେଇକରି ଯୋଉ କଳ୍ପନା ପ୍ରକାଶ ପାଇଛି, ସେ ସମୟଟା ଖୁବ୍ ନିକଟ ହେଇ ଆସୁଛି। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।